ବର୍ତ୍ତମାନ ଆଜି ମିକିକୁ ପୁରା ଚପା ଚଢ଼ାଇବା, କାହିଁକିନା ଫୁଲ୍ ରାଇଡ଼୍ କରିବା। ତ ସାୟଦ ମୁଁ ଏବେ ହିଁ କଲେଜରେ ବାହାରିଛି। ତ ବହୁତ ଗନ୍ଧିଆ ବାଗରେ ଯାଇଛି, ଚେକ୍ କର ୟାର, ଏତେ ପୁରା ଗନ୍ଧେଇ ଯାଇଛି ମିକି। କାହିଁକିନା ଆକୁ ପୁରା କାଲିକି ପୁରା ଧୁଆ ଧୁଇ କରି ସଫାସୁତୁରା କରି ରଖିବା, କାହିଁକିନା ଏମିତି ହାଲାତରେ ଦେଖିପାରୁନି ବା ମିକିକୁ, କ'ଣ କରିବା। ଇନ୍ତଜାର ଅଛି ଭାଇ, କେବେ ଆମର ବାଲଡା କ୍ୟାମ୍ପ ରାଇଡ଼୍ ହେବ। ଜଣେ ଭାଇ ମୋତେ ପ୍ୟାରା କମେଣ୍ଟ କରିଥିଲା ବାଲଡାରେ ରାଇଡ଼୍ ଆସିବା ପାଇଁ ହେଲେ, ତ ତାଙ୍କ ଡ୍ରିମ୍ ବି ପୂରଣ କରିବା। ତ ବାଲଡା ରାଇଡ଼୍ ଯିବା କେବେ ଗୋଟେ। ଆଉ 2024 ପର୍ବ କୋରାପୁଟ ତ ନିଶ୍ଚୟ ରାଇଡ଼୍ କରିବା। କାହିଁ ଜଣାପଡ଼ୁନି। ତ ମୁଁ ଆକ୍ସିଲେଟରଟା ପୁରା କମାଇ ଦେଇଛି, ଅଟୋମେଟିକଲି ମାନେ ଆକ୍ସିଲେଟର କମ୍ ହେଇଯାଉଛି। ଏଇଟା ଗୋଟେ ଦିକ୍କତ, କାହିଁକିନା ସେଇଟା ବି ଫୁଲ୍ ଟାଇଟ୍ କରିବାର ଅଛି। ତ ସକାଳେ ମୋର ମାନେ ଅଟୋମେଟିକ୍ ରେଜ୍ ଯାଉଥିଲା ଭାଇ, ସେଥିପାଇଁ ଆକ୍ସିଲେଟରଟା ଫୁଲ୍ କମାଇ ଦେଇଛି। ରାମ ରାମ ଭାଇ ସାରେ। ସୋ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇ ୟାର, ବହୁତ ଦିନ ପରେ ବ୍ଲଗ୍ ଆସୁଛି, ତ ୱେଟିଂର ବ୍ଲଗ୍ ଭାଇ। ତ ସବୁଦିନ ମାନେ ମୌସମଟା ପୁରା ବର୍ଷା ହେଇଥିଲା, କାହିଁକିନା ପୁରା ମୌସୁମୀ ଧରିଥିଲା। ଏଇ 5-6 ଦିନ ହେଇଗଲାଣି। ମାନେ ମୁଁ ଆଜି ହିଁ କଲେଜ ଯାଉଛି, ଏତେ ଦିନ କଲେଜ ହିଁ ଯାଇନି। ତ ମିକିକୁ ଫାର୍ଷ୍ଟ ଟାଇମ୍ ଆଜି ହିଁ ରାଇଡ଼୍ କରୁଛି, ମାନେ 5-6 ଦିନ ପରେ। ତ ଭାଇ ୟାର, ତ let's C, rider ମଜା ନେବା। ତ ବହୁତ ଦିନ ହେଇଗଲା ଭାଇ, କାହିଁକିନା ରାଇଡ଼ର ଏନ୍ଜୟ କିଛି ବି କରିନୁ। ତ ମିକି ବି ଧୁଲାନ ପୁରା ଗୋଡ଼େ ହିଁ ପଡ଼ିଥିଲେ। ତ ବର୍ତ୍ତମାନ ଆଜି ମିକିକୁ ପୁରା ଚପା ଚଢ଼ାଇବା, କାହିଁକିନା ଫୁଲ୍ ରାଇଡ଼୍ କରିବା। ତ ସାୟଦ ମୁଁ ଏବେ ହିଁ କଲେଜରେ ବାହାରିଛି। ତ ବହୁତ ଗନ୍ଧିଆ ବାଗରେ ଯାଇଛି, ଚେକ୍ କର ୟାର, ଏତେ ପୁରା ଗନ୍ଧେଇ ଯାଇଛି ମିକି। କାହିଁକିନା ଆକୁ ପୁରା କାଲିକି ପୁରା ଧୁଆ ଧୁଇ କରି ସଫାସୁତୁରା କରି ରଖିବା, କାହିଁକିନା ଏମିତି ହାଲାତରେ ଦେଖିପାରୁନି ବା ମିକିକୁ, କ'ଣ କରିବା। ମୁଁ ଆକ୍ସିଲେଟରଟା ପୁରା କମାଇ ଦେଇଛି, ଅଟୋମେଟିକଲି ମାନେ ଆକ୍ସିଲେଟର କମ୍ ହେଇଯାଉଛି। ଏଇଟା ଗୋଟେ ଦିକ୍କତ, କାହିଁକିନା ସେଇଟା ବି ଫୁଲ୍ ଟାଇଟ୍ କରିବାର ଅଛି। ତ ସକାଳେ ମୋର ମାନେ ଅଟୋମେଟିକ୍ ରେଜ୍ ଯାଉଥିଲା ଭାଇ, ସେଥିପାଇଁ ଆକ୍ସିଲେଟରଟା ଫୁଲ୍ କମାଇ ଦେଇଛି। ତ ଚାଲ। ଦେଖ ଭାଇ, କେମିତି ମାନେ ଆକ୍ସିଲେଟରଟା ଅଟୋମେଟିକଲି ଦବି ଯାଉଛି ତଳକୁ। ଓ ଭାଇ ସାହେବ, ଏତେ ଦିନକୁ ରାଇଡ଼୍ ଆସିଲି ଭାଇ, ଗୋଟେ ଅଲଗା ଫିଲିଂ ଲାଗୁଛି। ତ ଏମିତି ରାଇଡ଼୍ କରିବାରେ ହିଁ ବହୁତ ମଜା ଲାଗେ ଭାଇ, ତେଣୁକରି ମୁଁ ରାଇଡ଼ିଂକୁ ବହୁତ ମିସ୍ କରୁଥିବି। ଏଇଟା ତ କହୁଥିଲି ଭାଇ, ଅଟୋମେଟିକଲି ମାନେ ବନ୍ଦ ହେଇଯାଉଛି, କାହିଁକିନା ଆକ୍ସିଲେଟର ଫୁଲ୍ ମୁଁ କମେଇ ଦେଇଛି। ମାନେ ଅଟୋମେଟିକଲି ବହୁତ ରେଜିଂ ହେଇଯାଉଥିଲା ଭାଇ, ତେଣୁକରି ମୁଁ ପୁରା ଆକ୍ସିଲେଟର ୱାୟାରଟା ପୁରା ମାନେ ଟାଣିକି କମେଇ ଦେଇଛି, ତେଣୁକରି ଅଟୋମେଟିକ୍ ବନ୍ଦ ହେଇଯାଉଛି। ଆରେ ୟାର, ମିକି ମାନେ ରେସିଂ ହିଁ କରୁନି ଭାଇ, ଟୋଟାଲି ଟୋଟାଲି ନୁହଁ ବା। I thought let's see through. And ଏଇ ନଭେମ୍ବର ମାସର ମୋତେ କମ୍ପ୍ୟୁଟର କ୍ଲାସ୍ରେ ବି ପଇସା ଦେବାର ଅଛି, ତ ଆଜି ସେ ଆମାଉଣ୍ଟଟା କ୍ଲିୟର କରିବା ଚାଲ। ଓ ଫକ୍ ମ୍ୟାନ୍, ତ ବହୁତ ଦିନ ପରେ ଟର୍ନିଂ ଗୁଡ଼ାକ ଦେଖାଯାଉଛି ବା। ଏ 5-6 ଦିନ 6 ଦିନ ପରେ ତ ମୁଁ କୁଆଡ଼େ ହିଁ ବାହାରିନି, ଟୋଟାଲି ଘରଠୁ ତ ମୁଁ ବାହାରିନି। ଆଉ ବାଲଡା କ୍ୟାମ୍ପ ରାଇଡ଼୍ ହେବ। ଜଣେ ଭାଇ ମୋତେ ପ୍ୟାରା କମେଣ୍ଟ କରିଥିଲା ବାଲଡାରେ ରାଇଡ଼୍ ଆସିବା ପାଇଁ କହିଥିଲେ, ତ ତାଙ୍କ ଡ୍ରିମ୍ ବି ପୂରଣ କରିବା। ତ ବାଲଡା ରାଇଡ଼୍ ଯିବା କେବେ ଗୋଟେ। ଆଉ 2024 ପର୍ବ କୋରାପୁଟ ତ ନିଶ୍ଚୟ ରାଇଡ଼୍ କରିବା। ଓ ଭାଇ ସାହେବ, କାହିଁକିନା ଆକ୍ସିଲେଟରଟା ପୁରା କମାଇ ଦେଇଛି, ତ ସେଥିପାଇଁ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏମିତି ଯଦି ହୁଏ ତ ସିଟି ରାଇଡ଼୍ରେ ବହୁତ ଅନକମ୍ଫର୍ଟେବଲ୍ ରହିବ ରାଇଡ଼୍ଟା। ଏମିତି କରିବା ଠିକ୍ ନୁହଁ, ବଟ୍ କାଳେ ମିକିଟା ଠିକ୍ ହେଇଯିବ ବୋଧେ, ଅଟୋମେଟିକାଲି ରେଜ୍ ହେଇଯାଉଛି ତ।
ଏତେ ପାଣି ପୁଡ଼ା ପରେ ପଡ଼ି ରହିଛି ଭାଇ। କାହିଁକିନା ବର୍ଷା ଯେଉଁଭଳିଆ ହେଇଛି ନା ଏଇ 5 ଦିନ, ଆଉ କ'ଣ ନା କଣ୍ଟିନ୍ୟୁ ହେଇଛି ପୁରା ରାତି ଦିନ ରାତି ଦିନ ହେଇଯାଇଛି ତ ବର୍ଷା ଆଉ। ଓହୋ, ଆରେ ଓ ଭାଇ, ବହୁତ ଦିନ ପରେ ଆଇବେ ରାଇଡ୍ ଭାଇ, ଚଟିଆ ରାଇଡ୍ ଆଇବ ଏବେ। ଦେଖ ଭାଇ, କେମିତି ଲାଗୁଛି ଫିଲିଂଟା ହାଇୱେ ରାଇଡ୍ରେ। ସେଥିପାଇଁ ଅଟୋମେଟିକ୍ ରାଇଡ୍ କରି ଜାଣିବେନି, ପ୍ରାକ୍ଟିସ୍ ଦରକାର। ମୋତେ ବି ତ ପ୍ରାକ୍ଟିସ୍ ଦରକାର। ଆଉ ଜୟ।